ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ବାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଆଜିର ଆମେ ଯେଉଁ କାର୍ଯ୍ୟକ୍ରମର ପ୍ରସଙ୍ଗ ରଖିଛୁ, ସେ ପ୍ରସଙ୍ଗଟିର ନାଁ ହେଉଛି ପ୍ଲାନିଂ ୱେରେ ବିଜେଡି। ବିଧାନସଭା ଅଧିବେଶନ ଆରମ୍ଭରେ ଆପଣ ଦେଖିଲେ ବିଜେଡି କିପରି ଭାବରେ ସରକାରକୁ ଘେରିଲା। କଂଗ୍ରେସ ଯେଉଁ ଆଶା ବାନ୍ଧିଥିଲା ଯେ ହାତ ମିଳେଇବ ବିଜୁ ଜନତା ଦଳ ତାଙ୍କ ସହ ବା କଂଗ୍ରେସ ସହ, ତାହାକୁ କିପରି ଭଣ୍ଡୁର କଲା ବିଜୁ ଜନତା ଦଳ। ଯଦିଓ ଦେବାଶିଷ ସାମନ୍ତରାୟ, ଶ୍ରୀମୟୀ ମିଶ୍ର, ପ୍ରଫୁଲ୍ଲ ମଲ୍ଲିକ, ପୂର୍ବରୁ ପ୍ରଭାତ ତ୍ରିପାଠୀ, ଅମର ଶତପଥୀ ଅନେକ କିଛି ବିଦ୍ରୋହର ବାର୍ତ୍ତା ଦେଇଛନ୍ତି ବିଜେଡି ବିରୋଧରେ ବା ବିଜେଡି ନେତୃତ୍ୱ ବିରୋଧରେ, ବିଜେଡି ପରିଚାଳନା ବିରୋଧରେ। ଏହା ସତ୍ତ୍ୱେ ବିଜେଡି ପ୍ଲାନିଂ ୱେରେ ଅଛି। ଇପ୍ସିତା ସାହୁଙ୍କୁ ଛାତ୍ର ବିଜେଡିର ସଭାପତି କରିବା, ଚିନ୍ମୟ ସାହୁଙ୍କୁ ଯୁବ ବିଜେଡିର ସଭାପତି କରିବା ଏବଂ ଦିନ ପରେ ଦିନ, ମାନେ ଗୋଟିଏ ଦିନ ପରେ ଆଉ ଗୋଟିଏ ଦିନରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟର ବିଜେପି ସରକାରକୁ ଘେରିବା, ଶାଣିତ ଭାବେ ଘେରିବା, ଏହା ଜଣେଇ ଦେଉଛି ବିଜେଡି ଅତି ଚତୁର ଭାବରେ ନିଜର ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା ଆରମ୍ଭ କରିଛି। ନୂଆପଡ଼ା ଉପନିର୍ବାଚନ ହେବ। ବିଜେଡିର କ୍ରାଇସିସ୍ ମ୍ୟାନେଜର ଭାବରେ ପରିଚିତ ପ୍ରଣବ ପ୍ରକାଶ ଦାସ ଆଗୁଆ ସେଠି ଡେରା ପକେଇଛନ୍ତି। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦିବଙ୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତେଣୁ ଏ ସବୁକୁ ଦେଖିଲେ ଯେ ବିଜୁ ଜନତା ଦଳ ତୃଣମୂଳ ସ୍ତରରୁ ରାଜ୍ୟ ସ୍ତରର ସଂଗଠନକୁ ଯାଏ ସବୁକୁ ସଜାଡ଼ିବା ପାଇଁ ଆଉ ପଛରେ ନାହିଁ। ଯାହାଙ୍କୁ ଅତି ଭାବରେ ବିଜେଡି କ୍ଷମତାରୁ ଯିବା ପାଇଁ ଦାୟୀ କରାଯାଉଛି, ସେହି ଭିକେ ପାଣ୍ଡିଆନ ବି ଏବେ ଆକ୍ଟିଭ ଏବଂ ଭିକେ ପାଣ୍ଡିଆନଙ୍କ ସପକ୍ଷରେ ଯୁବ ଛାତ୍ର ସଂଗଠନ ପୁରା ଅଣ୍ଟା ଭିଡ଼ିଲେଣି। ନବୀନଙ୍କୁ ଆଗରେ ରଖି ଭିକେ ପାଣ୍ଡିଆନ ଗୋଟି ଚାଳନା କରୁଛନ୍ତି। ଯିଏ ଯେତେ କହିଲେ ବି ଯେ ବିଜେପି ସହିତ ପାଣ୍ଡିଆନଙ୍କର ଭଲ ସମ୍ପର୍କ ଅଛି, ସୁସମ୍ପର୍କ ଅଛି, ତାହା ପାଣ୍ଡିଆନକୁ ବିଚଳିତ କରୁନାହିଁ ବା ତାଙ୍କ ପତ୍ନୀ ସୁଜାତା ରାଉତ ପାଣ୍ଡିଆନଙ୍କୁ ମଧ୍ୟ ବିଚଳିତ କରୁନାହିଁ। ତେବେ ବିଚଳିତ ସ୍ଥିତିରେ କିଏ ଅଛନ୍ତି? ବିଜୟ ମହାପାତ୍ର ଶେଷ ଅସ୍ତ୍ର ନୂଆପଡ଼ାରେ ପ୍ରୟୋଗ କରିବେ ବୋଲି ଗୋଟେ ଆକଳନ କରାଯାଉଛି। ବିଦ୍ରୋହୀ ବିଜେଡି ନେତାମାନଙ୍କୁ ନେଇ ବିଜୟ ମହାପାତ୍ର ଗୋଟିଏ ନୂଆ ଦଳ ଗଢ଼ିବେ ବୋଲି ମଧ୍ୟ ଏହା ମଧ୍ୟରେ କୁହାଯାଉଛି। ଡକ୍ଟର ଅରୁଣ କୁମାର ସାହୁ, ପ୍ରଭାତ ତ୍ରିପାଠୀଙ୍କ ଭଳି ନେତୃତ୍ୱ ଆଉ ଭିନ୍ନ ସ୍ୱର ବାହାରକୁ ନ ଦେଇ ଭିତରେ ଭିତରେ ପାଣ୍ଡିଆନଙ୍କ ଚେର କାଟିବା ପାଇଁ ଅଣ୍ଟା ଭିଡ଼ିଥିବା ସୂଚନା ମିଳିଛି। କିନ୍ତୁ ଏହା ସତ୍ତ୍ୱେ, ଏତେ ବିଦ୍ରୋହ, ଏତେ ବିରୋଧ ସତ୍ତ୍ୱେ ଭିକେ ପାଣ୍ଡିଆନ, ଭୈରବ କାର୍ତ୍ତିକ ପାଣ୍ଡିଆନ ବିଜେଡିରେ ଯେ 2 ନମ୍ବର ଶକ୍ତିଶାଳୀ ବା 2 ନମ୍ବର ପାୱାରଫୁଲ ନେତା, ସନ୍ନ୍ୟାସ ସେ ନେଇଛନ୍ତି ସତ, କିନ୍ତୁ ଏବେ ଆକ୍ଟିଭ, ଏହାକୁ ପ୍ରଦର୍ଶିତ କରୁଛନ୍ତି ସୋସିଆଲ ମିଡିଆ ଏବଂ ପ୍ରି ପ୍ଲାନିଂରେ ଅତି ଚତୁରତାର ସହିତ ବିଜେଡିକୁ ଅଦରକାରୀ ଅଲୋଡ଼ା ନେତାଙ୍କୁ ହଟେଇ ଯୁବ ଛାତ୍ର, ନୂଆ ନୂଆ ଚେହେରାକୁ ପାଖକୁ ଆଣି ତାଙ୍କ ହାତରେ ନେତୃତ୍ୱ ଦେବା ପାଇଁ ପାଣ୍ଡିଆନ ରଣକୌଶଳ ଆପଣେଇଛି। ଏହି ରଣକୌଶଳ ଯଦି ସଫଳ ହୁଏ, ତାହେଲେ ବିଜେଡିର ଯେଉଁ ରଣକୌଶଳ, ତାହା କଂଗ୍ରେସ ପାଇଁ କେବଳ ଘାତକ ହେବ ନାହିଁ, ବିଜେପି ପାଇଁ ମଧ୍ୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବେଳକୁ ଘାତକ ସାବ୍ୟସ୍ତ ହେବ। ଯେଉଁ ପାଣ୍ଡିଆନକୁ ଅଦରକାରୀ ସନ୍ନ୍ୟାସୀ, ଅଲୋଡ଼ା ବା ଅଣ ଓଡ଼ିଆ, ବାହାର ରାଜ୍ୟର ଲୋକ କହିକି ବିଜେଡି ଭିତରୁ ଏବଂ ବିଜେପିର କଂଗ୍ରେସର ନେତାମାନେ କହୁଛନ୍ତି, 29 ପୂର୍ବରୁ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ, ଏହି ନିର୍ବାଚନ ଫଳାଫଳ ଯଦି ବିଜେଡିକୁ ଆଶାଜନକ ସଫଳତା ଦିଏ, ଦେବାର ସମ୍ଭାବନା ଅଧିକ, ତାହେଲେ ଭି.କେ. ପାଣ୍ଡିଆନ ହିଁ ନବୀନଙ୍କ ପରେ, ଏହା ସ୍ପଷ୍ଟ ହେବ। ଏହି ରଣକୌଶଳ ଦେଇ ଭୈରବ କାର୍ତ୍ତିକ ପାଣ୍ଡିଆନ ନିଜର ଗୋଟି ଚାଳନା ଆରମ୍ଭ କରିଛନ୍ତି। ଇପ୍ସିତା ସାହୁଙ୍କୁ ନେଇ, ଚିନ୍ମୟ ସାହୁଙ୍କୁ ନେଇ, ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ଆଗକୁ ଚାଲିଛନ୍ତି। ଏହାକୁ ହାଲକା ଭାବେ ରାଜନୀତିରେ ନିଆଯାଇ ନପାରେ। ଯେତେ ସମାଲୋଚନା, କଟୁ ସମାଲୋଚନା, ଶାଣିତ ସମାଲୋଚନା ପାଣ୍ଡିଆନଙ୍କୁ କରାଯାଉଛି, ସେ କିନ୍ତୁ ସ୍ଥିର ଅଛନ୍ତି। ସିଏ କିନ୍ତୁ ନିଜର ଅନୁଗତକୁ ଏକାଠି କରିବାରେ ଏବଂ ଦଳକୁ ଆକ୍ଟିଭ କରିବା ପାଇଁ ଯେଉଁ ଯେଉଁ ସଭା, ଆନ୍ଦୋଳନ ଦରକାର, ତାହା ସଜାଡ଼ିବା ଆରମ୍ଭ କରିଛନ୍ତି ବା ଆୟୋଜନ କରୁଥିବା ଦେଖିବାକୁ ମିଳିଲାଣି। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଜେଡି ଆକ୍ଟିଭ, ବିଜେଡି କଂଗ୍ରେସ ଠାରୁ ଆଗରେ, ବିଜେପି ସରକାରକୁ ଧକ୍କା ଦେବାରେ ବା ଘେରିବାରେ ବା ସରକାରର ଅପାରଗତାକୁ ଦର୍ଶାଇବାରେ ବିଜେଡି ହିଁ ଏକମାତ୍ର ବିରୋଧୀ ଦଳ ଭୂମିକା ପାଳନ କରୁଛି। ଏହାକୁ ପ୍ରଦର୍ଶିତ କରିବାରେ, ଏ ସମ୍ପର୍କରେ ସୂଚନା ଦେବାରେ ପାଣ୍ଡିଆନ ଯେଉଁ ରଣକୌଶଳ ଆପଣାଉଛନ୍ତି, ତାହାକୁ ମଧ୍ୟ ବିଜେପି ଆଉ କଂଗ୍ରେସର ନେତାମାନେ ଅତି ସାଇଲେଣ୍ଟଲି ଦେଖୁଛନ୍ତି, ସମୀକ୍ଷା କରୁଛନ୍ତି, ରିଭ୍ୟୁ କରୁଛନ୍ତି। ତେବେ ବିଜେଡିର ଏଇ ପ୍ଲାନିଂ କୁ ସାଧାରଣତଃ ଦଳୀୟ ସପକ୍ଷ ନଥିବା ଗଣମାଧ୍ୟମ ନିଶ୍ଚୟ ସ୍ୱୀକାର କରିବେ ଯେ ନବୀନଙ୍କ ପରେ ଦ୍ୱିତୀୟ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ହିଁ ଭି.କେ. ପାଣ୍ଡିଆନ। ତାଙ୍କର ଯେଉଁ ରଣକୌଶଳ ଷ୍ଟ୍ରାଟେଜି, ତାହା ବିଜେପିକୁ ଅଡୁଆରେ ପକେଇଛି, ଯେଉଁଥିପାଇଁ ବିଜେଡିର ଏହି ରଣକୌଶଳକୁ ଦେଖି ବିଜେପି ସରକାର, ବିଜେପି ଦଳ ଏଯାଏ ଦଳୀୟ ସାଂଗଠନିକ ସ୍ଥିତି ସଜାଡ଼ି ପାରୁନାହିଁ, ବୋର୍ଡ ନିଗମର ଅଧ୍ୟକ୍ଷ ମନୋନୀତ କରିପାରୁନାହିଁ, 6ଟି ମନ୍ତ୍ରୀପଦ ଫାଙ୍କା ଥିଲେ ବି ତାକୁ ପୂରଣ କରିବାରେ ସଫଳ ହୋଇପାରୁନାହିଁ। କଂଗ୍ରେସରେ ମଧ୍ୟ ଭିନ୍ନ ମତ ଦେଖିବାକୁ ମିଳିଲାଣି, ଭକ୍ତଙ୍କ ବିରୋଧରେ ମଧ୍ୟ ସ୍ୱର ଆରମ୍ଭ ହେଲାଣି। ୟା ପଛରେ ପାଣ୍ଡିଆନଙ୍କ ରଣନୀତି ଥିବା ମଧ୍ୟ କୁହାଯାଉଛି। ୟା ମିଛ ହେଇନପାରେ, କାରଣ ପାଣ୍ଡିଆନଙ୍କ ପାଖରେ ଯୁବ ଛାତ୍ର ଶକ୍ତି ଏବେ ଏକାଠି ହେଲେଣି। ରହୁଛୁ, ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଅନୁରୋଧ ରକ୍ଷା କରି ଆମ କାର୍ଯ୍ୟକ୍ରମ କିପରି ହେଉଛି ସେ ସମ୍ପର୍କରେ ମତାମତ ଦେବା ପାଇଁ ଅନୁରୋଧ ସହ ନମସ୍କାର।